ଜନ ଗହ୍ମା ପୂର୍ଣ୍ଣମୀ ଆସୁଛି। ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଯାହାଙ୍କୁ ମୁଁ ନାମାଚାର୍ଯ୍ୟ ବାୟା ବୈକୁଣ୍ଠ ଇତ୍ୟାଦି ଇତ୍ୟାଦି ରୂପରେ ଚିନ୍ତନ କରେ, ତାଙ୍କର ଜନ୍ମଦିନ। ଅନନ୍ତ ଏ ବର୍ଷରୁ ନୂଆ ଭେଷ ହେବେ, ହାତରେ ଲଙ୍ଗଳ ଧରିବେ, ବଳଭଦ୍ର ବେଶରେ ସେ ପୂଜା ପାଇବେ। ଗମା ଝୁଲଣ ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ। ରାକ୍ଷୀ ପୂର୍ଣ୍ଣିମା ପର୍ବ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ। ଇଏ ଭାଇ ଭଉଣୀର ପବିତ୍ର ମିଳନ। ଆଡ଼େ ରାକ୍ଷୀ ବାନ୍ଧିବ, ହାଡ଼େ ମକଦ୍ଦମା କରିବ, ଇଏ କେଉଁ ରାକ୍ଷୀ ବନ୍ଧନ ବଡ଼? ଆଉ ସବୁଠାରୁ ବଡ଼ କଥାଟିଏ ହେଉଛି, ପୁରୀ ଶ୍ରୀକ୍ଷେତ୍ରରୁ ମା ସୁଭଦ୍ରାଙ୍କର ପ୍ରତିନିଧିମାନେ ରାକ୍ଷୀଟିଏ ନେଇ ଆସନ୍ତି ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର, ଇଚ୍ଛାପୁର ତୁଳସୀ କ୍ଷେତ୍ର, ବଳଦେବଙ୍କ କ୍ଷେତ୍ରକୁ। ଏଇଟା ଅନେକ ବଳଦେବ ମନ୍ଦିର ଓଡ଼ିଶାରେ ଅଛି, କିନ୍ତୁ ଇଏ ପ୍ରଥାଟା ସବୁ ଜାଗାରେ ଚାଲେ ନା। ସେ ହେଉଛନ୍ତି ଶ୍ରୀକ୍ଷେତ୍ର, ଇଏ ହେଉଛନ୍ତି ତୁଳସୀ କ୍ଷେତ୍ର। ତେଣୁ ସେଇ ଜଗାବଳିଆଙ୍କ ପାଦରେ ସମଗ୍ର ବିଶ୍ୱ, ଦେଶ, ରାଜ୍ୟ ଆପଣମାନଙ୍କର ସର୍ବବିଧ କଲ୍ୟାଣ, ସର୍ବବିଧ ଉନ୍ନତି ପ୍ରାର୍ଥନା କରି ସେବକ ଝାଡ଼ୁଦାର ବଳିଆ ରହୁଛି।
Press the bell icon on the YouTube app and never miss another update.